ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଦିଅ। ଗୁଆ ଘିଅ ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ।
ଆଚ୍ଛା, ଫ୍ୟାନ୍ଙ୍କ ପାଇଁକା ଅନେକ ଷ୍ଟାର ଅନେକ କିଛି କରିଛନ୍ତି। ଆପଣଙ୍କ ଫେଭରାଇଟ୍ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆପଣ ଏକ୍ସଟ୍ରା କରିକୁଲାର କିଛି କ'ଣ କରିପାରିବେ?
ଫ୍ୟାନ୍ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସେମାନେ ଆମକୁ ଭଲ ପାଉଛନ୍ତି ଆଉ ଆମର ଫ୍ୟାନ୍ ବନିଛନ୍ତି, ଆମେ ସେଗୁଡ଼ା ହିଁ କରୁଛୁ। ଭଲ ଭଲ କମେଡ଼ି ଭିଡ଼ିଓ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଏଗୁଡ଼ା ହିଁ ତ ଦେଖିକି ଆମକୁ ସେ ଭଲ ପାଇଛନ୍ତି ନା। ତେଣୁ ତାଙ୍କ ମନ ପସନ୍ଦର ଚେଷ୍ଟା କରୁଛୁ, ତାଙ୍କୁ ଯେମିତି ଫୁଲ୍ ଏଣ୍ଟରଟେନମେଣ୍ଟ ଲାଗିବ ସେଇ ହିସାବରେ ଆମେ ବନଉଛୁ।
ସେ ଯେଉଁ ଗୁଆ ଘିଅ ଗୀତରେ ଏସବୁ ମିକ୍ସଚରକୁ ମୁଢ଼ି ଏସବୁ ଯେଉଁ ପେୟାର ଗୁଡ଼ାକ କେମିତି କ'ଣ?
ଗୁଆ ଘିଅରେ ସବୁ ଅଛି ଆକ୍ଚୁଆଲି। ବ୍ରେକଫାଷ୍ଟ ଅଛି, ଡିନର୍ ଅଛି, ଭାତ, ଡାଲି, ତରକାରୀ, ବିୟର, ଯାହା ଖୋଜିବେ ଗୋଟେ ଆପଣ ଡେଲି ଲାଇଫ୍ରେ ଯାହା ଖାଇବା ଦରକାର ସବୁ ସେଥିରେ ଅଛି। ଇଏ ଆକ୍ଚୁଆଲି ଭାଇରାଲ୍ ହେଇଯାଇଥିଲା, ଗୋଟେ କମେଡ଼ି ଭିଡ଼ିଓର ଡାଇଲଗ୍ଟା ଭାଇରାଲ୍ ହେଇଯାଇଥିଲା। ତାପରେ ତାକୁ ଆମେ ଗୀତ କରିଥିଲୁ, ଯାହା ହଉ ଏବେ 90 ମିଲିୟନ୍ ପାଖାପାଖି ଗଲାଣି।
ସେ ଗୀତଟା ଟିକେ ଗାଇବେ?
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଦିଅ। ଗୁଆ ଘିଅ ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ। ଆକ୍ଚୁଆଲି ମୁଁ ସିଙ୍ଗର ନୁହଁ, କେମିତି ଗାଉ ଗାଉ ଗାଇ ଦେଇଛି ଆଉ ଲୋକମାନେ ବି ପସନ୍ଦ କରୁଛନ୍ତି, ସେଥିପାଇଁ thank you ସମସ୍ତଙ୍କୁ।
ଆଚ୍ଛା, କମେଡ଼ି କରିବାକୁ ବେଶୀ ଭଲ ଲାଗେ ନା ଗୀତ ଗୁଡ଼ାକ ବେଶୀ ଭଲ ଲାଗେ? କାହିଁକିନା ଗୀତ ଗୁଡ଼ାକ ତ ବହୁତ ରିଚ୍ ହେଉଛି କଷ୍ଟମର ଭିଉଅର୍ସ ମାନେ।
ନାଇଁ, ଗୀତ ଗୁଡ଼ା ରିଚ୍ ହୁଏ, କିନ୍ତୁ ଗାଇଲା ବେଳେ ଯେଉଁ ଫାଟେ ଷ୍ଟୁଡ଼ିଓ ଭିତରେ, ଯେହେତୁ ଆକ୍ଚୁଆଲି ସତ କହିବି ମୁଁ ସିଙ୍ଗର ନୁହଁ, ଆମର ଆମେ ଗାଉ କିନ୍ତୁ ତା ଭିତରେ କିଛି ମସଲା ପଡ଼େ ସେଠି, ଯାହାକୁ ଅଟୋଟ୍ୟୁନ୍ କହନ୍ତି, ଯେଉଁଟାକି ମୋ ଭଏସ୍ରେ ପଡ଼େ, ଯେଉଁଟା ମୋତେ ବହୁତ ହେଲ୍ପ କରେ ଗୀତ ଗାଇବାକୁ। କିନ୍ତୁ ଗାଇଲା ବେଳେ ବି ତଥାପି ଆପଣ ଭାବୁଥିବେ ଯେ ଅଟୋଟ୍ୟୁନ୍ ପଡ଼ିଲେ ସବୁ କିଛି ହେବନି, ସୁର ଆଉ ତାଳ ସେସବୁ ଠିକ୍ ରହିବା ଦରକାର। ତେଣୁ କଷ୍ଟ ହୁଏ ଆକ୍ଚୁଆଲି, ଗୀତ ଗାଇଲାକୁ କଷ୍ଟ ହୁଏ, କମେଡ଼ିଟା ଇଜି ଲାଗେ।
ଯେତେଟା ଗୀତ କରିଛନ୍ତି, ଗରିବ
ଗରିବ ପିଲା, ହଁ।
ଗରିବ ପିଲାଟି ବୋଲି, ପ୍ରେମ ଯିବ ଚୁଲିକି, ଇରେ ଇରେ ବେହି ମରି ମର ଗୟା।
ମର ଗୟାରେ, ହଁ।
ଏମିତି କେତେଟା ଟୋଟାଲ ଆଲବମ୍ ଆପଣ?
ବହୁତ ଅଳ୍ପ ଆଲବମ୍ କରିଛି ଆକ୍ଚୁଆଲି, ବହୁତ।
କରିଛନ୍ତି ଲୋକଙ୍କ ହୃଦୟକୁ ପହଞ୍ଚି?
ହଁ, ମୁଁ ବାଛି ବାଛିକି କରେ ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି, ମାନେ ଦେଖେ ଏଇଟା ଭଲ ଲାଗିବ କି ନାହିଁ, ମାର୍କେଟକୁ ଧରିବ କି ନାହିଁ, ତାପରେ ଆଗକୁ ବଢ଼ିବ, ନହେଲେ ମନା କରିଦିଏ।
ଆଚ୍ଛା, କିଛି ଅନୁଗୁଳିଆ ଲାଙ୍ଗୁଏଜରେ ଆପଣଙ୍କ ଅନୁଗୁଳିଆ ଫ୍ୟାନ୍ ମାନଙ୍କୁ କିଛି କହିବେ?
କିରା କହିବାକୁ, ସମସ୍ତେ ତ ଭଲରେ ଥିବେ, ମୁଇଁ ଭାବୁଛି ସବୁ ନିକ ଥିବେ। ଆଉ ଆକ୍ଚୁଆଲି ମୁଁ କହିଲ, କିନ୍ତୁ ମୁଁ ଏବେ କାହିଁକି ମୁଁ ଯେହେତୁ ସାରା ଓଡ଼ିଶା ଭଲ ପାଉଛନ୍ତି, ସେଇଥିପାଇଁ ଏବେ ସମସ୍ତଙ୍କ ହୃଦୟ ନେଇକି ଯିବାକୁ ଆମକୁ ପଡ଼ିବ। ଏବେ ଯେହେତୁ ଫାଷ୍ଟ ଅନୁଗୁଳିଆ ଲାଙ୍ଗୁଏଜରେ କରୁଥିଲି, ଏବେ ଭେରାଇଟି ଟିକେ ଟିକେ ଟ୍ରାଏ କରୁଛି, ଅଲଗା ଭେରାଇଟି କିଛି କହିବି, ଅଲଗା ଭେରାଇଟିରେ କିଛି କରିବି। ତେଣୁ ସବୁ ଲାଙ୍ଗୁଏଜକୁ ଧରିକି ଆମକୁ ଆଗକୁ ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଓଡ଼ିଆ, ପରିଶେଷରେ ଜଣେ ଓଡ଼ିଆ।
ଆଚ୍ଛା, ଆପଣଙ୍କର ଯେତେ ଜଣ ଲେଡି ଫ୍ୟାନ୍ ଅଛନ୍ତି ତାଙ୍କୁ କ'ଣ କହିବେ?
ଲେଡ଼ି ଫ୍ୟାନ୍ ସମସ୍ତଙ୍କୁ, ଲେଡ଼ି ଫ୍ୟାନ୍ ନୁହଁ, ସମସ୍ତେ ଯେତେ ଫ୍ୟାନ୍ ଅଛନ୍ତି, ଲେଡ଼ି ଜେଣ୍ଟସ୍, ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଏତିକି ଏତିକି।
Love you. ଆଉ ସମସ୍ତେ ସାନ ଭଉଣୀ ଭଳିଆ ହେବେ, ସାନ ଭାଇ ଭଳିଆ ହେବେ, ବଡ଼ ଭାଇ ହେବେ, ଏମିତି ସବୁ ଆଉ କ'ଣ।